ସୁନ୍ଦରଗଡ଼ରେ ପିଏଲ୍ଏଫ୍ଆଇର ଆଉ 6 ସଦସ୍ୟ ଗିରଫ। ସଦସ୍ୟଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। କାଲି ଗିରଫ ହୋଇଥିଲେ 7 ସଦସ୍ୟ। ବିଜେପୁର ଲଢ଼େଇ ପାଇଁ ପ୍ରାକ୍ ପ୍ରସ୍ତୁତି। ସମର୍ଥକଙ୍କ ସହିତ ବିଜେପିରେ ମିଶିଲେ ଅଶୋକ ପାଣିଗ୍ରାହୀ। ସେପଟେ କେଭି ସିଂଦେଓ କହିଲେ ବିଜେପୁର ପାଇଁ ଚୂଡ଼ାନ୍ତ ହୋଇନାହିଁ ପ୍ରାର୍ଥୀ। ଜନସମ୍ପର୍କ ପଦଯାତ୍ରାରେ ବିରୋଧୀ ଦଳଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ଓଡ଼ିଶା ସରକାର ବିରୋଧରେ ବିରୋଧୀ କରୁଛନ୍ତି ଅପପ୍ରଚାର। କଡ଼ା ଜବାବ ଦେବା ଲାଗି କର୍ମୀଙ୍କୁ ଆହ୍ୱାନ। ଜବାବ ରଖିଲେ ବିରୋଧୀ। କେନ୍ଦୁଝର ଜିଲ୍ଲାରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଉତ୍ପାତ କରୁଛନ୍ତି ଶତାଧିକ ହାତୀ। ବ୍ୟାପକ ଫସଲ ନଷ୍ଟ। ଚିନ୍ତାରେ ଚାଷୀକୂଳ। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଶବଦାହ କରିବାକୁ ଆସିଥିବା ବେଳେ ମଶାଣିରେ ମାରପିଟ। କାଠ ଫାଳିଆ ମାଡ଼ରେ ଜଣେ ଯୁବକ ମୃତ। ଏବଂ ମହଙ୍ଗା ପଡ଼ିଲା ଅସତ୍ ବ୍ୟବହାର ଓ ଅଶ୍ଳୀଳ ଇଙ୍ଗିତ। ବ୍ରହ୍ମଗିରି ଅଞ୍ଚଳରେ ଯୁବକଙ୍କୁ ପ୍ରବଳ ମାଡ଼ ମାରିଲେ ଯୁବତୀ। ଭାଇରାଲ ହେଲା ଭିଡିଓ।